ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
କିଓ ବେହେରାବୁ, ଆଜି କଣ ସାଦା ପୋଷାକରେ? ଡ୍ୟୁଟି ନାହିଁ କି?
ଖାଲି ମୋର ଡ୍ୟୁଟି ନାହିଁ ନୁହଁ, ତୁମର ବି ଆଉ ଡ୍ୟୁଟି ନାହିଁ।
ମାନେ?
ମାନେ ଡିକ୍ସନାରୀରେ ଇଏ ମୁଁ ଆସି ମୋ ଡ୍ରୟରେ କଣ ଅଛି ତାକୁ ନେଇକି ତୁରନ୍ତ ଏ ଜାଗା ଛାଡ଼ିଦେବି।
ଆ କଣ ଜାଗା ଛାଡ଼ିଦବ? ମୁଁ ଆସିକି ଦେଖିଲା ବେଳକୁ ଥାନା ଭିତରେ କେହି ନାହାନ୍ତି। ଆ ବସୁନ, ଏ ପଦେ କହିଦେଇକି ଯାଉନ କଣ ହେଇଛି।
କଣ ହବ ଆଉ, କାଉ ଖାଇଲା ପଣସ, ବଗ ମୁଣ୍ଡରେ ଅଠା।
ଆ କୋଉ କାଉ ପଣସ ଖାଇଲା ଆଉ କୋଉ ବଗ ମୁଣ୍ଡରେ ଅଠା ଲାଗିଲା?
କିଛି ଜାଣିନ?
ଆ ମୁଁ ପରା 2 ଦିନ ହେଲା ଛୁଟିରେ ଥିଲି। ଏ କଣ ହେଇଛି ମତେ ଟିକେ କୁହ ହୋ।
ଆମ ଥାନା ଅଧିକାରୀ ମହାନ୍ତି ବାବୁ ପଣସ ଖାଇଲେ, ସେଥିପାଇଁ ଆଉ ଅବଶିଷ୍ଟ ଥାନା ଷ୍ଟାଫଙ୍କ ମୁଣ୍ଡରେ ଅଠା ଲାଗିଲା।
ମଲା, ଆମ ମହାନ୍ତି ବାବୁ କଣ ନୂଆ ପଣସ ଖାଉଛନ୍ତି? ସିଏ ଏମିତି କେବେଠାରୁ ପଣସ ଖାଇ ଆସୁଛନ୍ତି ନା।
ହଁ, କେବେଠାରୁ ଖାଇ ଆସୁଛନ୍ତି ଯେ, ହେଲେ ସବୁଦିନେ ନାହିଁ ଚାନ୍ଦିନୀ ରାତି କି ସବୁଦିନେ ନାହିଁ ଭାବ ପିରତି।
ଆ ମହାନ୍ତି ବାବୁ ଖାଉ ଖାଉ ଧରା ପଡିଗଲେ କିଓ?
ଧରା ପଡିଗଲେ କଣ, ପୁଣି ଭିଜିଲାନ୍ସ ହାତରେ ଧରା ପଡିଗଲେ।
ଆଚ୍ଛା।
ପୁଣି ଖାଲି ହାତରେ ନୁହେଁ, ରଙ୍ଗେ ହାତ ପକଡ଼ା ଗୟା।
ଆ କଣ କହୁଛ ହୋ? ରଙ୍ଗ ପୁଣି କୋଉଠୁ କଣ ଆଇଲା?
ସେ କଥା କଣ ହେଇଛି, କୁଦିଆରି ଗାଁର ଜଣେ ଲୋକ ନାଁରେ ଗୋଟେ ମାମଲା ଥିଲା।
ମାନେ ମହାନ୍ତି ବାବୁକୁ ପଣସ ଖାଇବା ପାଇଁ ଗୋଟେ ସୁଯୋଗ ଆସିଲା।
ହଁ, ସେ ମାମଲାକୁ ରଫା ଦଫା କରିବା ପାଇଁ ମହାନ୍ତି ବାବୁ ଆମର ସେ ଲୋକକୁ 50,000 ଟଙ୍କା ଲାଞ୍ଚ ମାଗିଲେ।
ସେ ଲୋକ କଣ 50,000 ଟଙ୍କା ଲାଞ୍ଚ ଦେଲା?
ଲାଞ୍ଚ ଦେଲା ଯେ, ଲାଞ୍ଚ ଦବା ପୂର୍ବରୁ ସେ ଭିଜିଲାନ୍ସକୁ ଜଣେଇଦେଲା। ଆଉ ଭିଜିଲାନ୍ସର ବ୍ଲୁ ପ୍ରିଣ୍ଟ ଅନୁସାରେ ସେ ଲୋକ କେମିକାଲ ବଳା 50,000 ଟଙ୍କା ଆଣିକି ଥାନାରେ ପହଞ୍ଚିଲା।
ଖାଉଟିଆ ମହାନ୍ତି ବାବୁ ତ ସେ ଟଙ୍କାକୁ ଖାପ କିନି ମାଡି ବସିଥିବେ ଆଉ।
ସିଏ ଟଙ୍କାକୁ ଖାପରି ମାଡି ବସିଲା ବେଳକୁ ଭିଜିଲାନ୍ସ ବାଲା ମହାନ୍ତି ବାବୁକୁ ଖାପରି ମାଡି ବସିଲେ।
ମାରିଦେଲେ, ସାରି ଦେଲେ ରେ ସେ ଭିଜିଲାନ୍ସ ବାଲା।
ତାପରେ ଭିଜିଲାନ୍ସ ବାଲା ମହାନ୍ତି ବାବୁଙ୍କ ହାତଟାକୁ ପୁରା ପାଣିରେ ଭିଜେଇ ଦେଲା।
ସେଇଠୁ?
ତାପରେ ତ ମହାନ୍ତି ବାବୁଙ୍କ ହାତରୁ ଖାଲି ରଙ୍ଗ ପାଣି ଠପ ଠପ ହେଇକି ବୋହି ପଡିଲା ଆଉ।
ଓହୋ, ସେଇଥିପାଇଁ କହୁଛ କିଅ ରଙ୍ଗେ ହାତ ପକଡ଼ା ଗୟା।
ସିଏ ତ ରଙ୍ଗେ ହାତ ପକଡ଼ା ଗୟା, ତାପରେ ଭିଜିଲାନ୍ସ ବାଲା କୋଉ ଛୋଡା।
ତାପରେ ଭିଜିଲାନ୍ସ ବାଲା କଣ କିଆ?
ତାଙ୍କ କ୍ୱାର୍ଟରରେ, ତାଙ୍କ ଚାମ୍ବରରେ ଚାରିଆଡେ ତ ଖାନ୍ତଲାସ ଚଲେଇଲେ ଆଉ।
କିଛି ପାଇଲେ ନା ସେ ଭିଜିଲାନ୍ସ ବାଲା ତାଙ୍କ ଚାମ୍ବର ଆଉ କ୍ୱାର୍ଟରରୁ?
ଖାଲି ଲକ୍ଷ ଲକ୍ଷ ଟଙ୍କା।
ଆଚ୍ଛା, ଇଏ ତ ଗଲା କାଉ ଖାଉଥିବା ପଣସ କଥାଟା, ଆଉ ବଗ ମୁଣ୍ଡରେ ଅଠା କଥାଟା?
ଶୁଣ, ମହାନ୍ତି ବାବୁ ଗିରଫ ହେଇଥିବା କଥା ଶୁଣିକି ଶହ ଶହ ଲୋକ ଆସିକି ଥାନା ଘେରାଉ କରିଦେଲେ। ଆଉ ମହାନ୍ତି ବାବୁଙ୍କ ନାଁରେ ତ ଖାଲି ନାରାବାଜି ଦେଲେ ଆଉ।
ହଁ, ଲୋକ ତ ଆଗରୁ ସବୁ ରାଗିକିରି ଥିଲେ।
ଲୋକ ମାରି ପକେଇଥାନ୍ତେ ହୋ, ସେତେବେଳକୁ ମୁଁ ପୁରା ପଟ ପଟ ହେଇକି ଥରିଲିଣି।
ତାପରେ?
ତାପରେ କାଳେ ମହାନ୍ତି ବାବୁଙ୍କ ଉପରେ ଲୋକ ଆକ୍ରମଣ କରି ପକେଇବେ, ସେଥିପାଇଁ ଭିଜିଲାନ୍ସ ତାକୁ ଥାନା ପଛପଟ ଦେଇ ନେଇ ପଳେଇଲା।
ଆଉ ଲୋକମାନେ?
ଲୋକମାନେ କୋଉ ଛାଡିବା ଲୋକ?
ଆଉ ତାଙ୍କ ପଛେ ପଛେ ଦୌଡ଼ିଲେ ନା କଣ ଲୋକେ?
ନା, ଧାଇଁଲେନି ଯେ, ହେଲେ କାଲି ତାଙ୍କୁ ଭୁବନେଶ୍ୱର କୋର୍ଟରେ ହାଜର କରାଯିବ ବୋଲି ଲୋକ ଜାଣିଲେ। ତାପରେ ତ ଲୋକେ ସେ କୋର୍ଟ ପାଖାପାଖି ଛକିକି ରହିଲେ ଆଉ।
ମାଡ ହେଇଗଲା କି ହୋ?
ଶୁଣ, ଯେମିତି ମହାନ୍ତି ବାବୁଙ୍କର ଜାମିନ ନାମଞ୍ଜୁର ହେଇଯାଇଛି, ପୋଲିସ ତାଙ୍କୁ ଧରିକି ଝାରପଡା ଜେଲକୁ ବାହାରିଛି, ଆଉ ଲୋକ ତ କୋଉଠି ଥିଲେ ମାଡି ଆଇଲେ ଆଉ।
ଓ, ମାଡ ତ ଏଇଠି ହେଇଯାଇଥିବ ଆଉ।
ମାଡ ବୋଲି ଖାଲି ବିଧା ଗୋଇଠା ବିଧା ଗୋଇଠା, ଯିଏ ଯାହା ପାରିଲା।
ଓ, ଲୋକ ତାଙ୍କ ରାଗ ସୁଝେଇ ଦେଇଥିବେ।
ରାଗ ସୁଝି ଦେଇଥିବେ ବୋଲି ଲୋକଙ୍କ କହିବା କଥା ଯେ ଆମ ମହାନ୍ତି ବାବୁ ଜଟଣୀ ବାସୀଙ୍କ ଉପରେ ଏକ ପ୍ରକାର ଅତ୍ୟାଚାର ଚଲେଇଥିଲେ।
ଆଉ ଯିଏ ପରା ମାସିକିଆ ବଟି ଦଉନଥିଲେ, ତାଙ୍କ ନାଁରେ ଆମ ମହାନ୍ତି ବାବୁ ମିଛ ମାମଲା ଛନ୍ଦି ଦଉଥିଲେ।
ହଁ, ସବୁ ତ ଜାଣିଛ ଆଉ।
ହେଲେ ସେ ପଣସ ଅଠା ଆମ ମୁଣ୍ଡକୁ କାହିଁକି ଆସିଲା?
କମିଶନରେଟ ପୋଲିସର କହିବା କଥା ଯେ ଏ ଥାନା ଉପରେ ଲୋକଙ୍କର ଏତେ ରାଗ, ମାନେ ଏ ଥାନାରେ ଯେତିକି ଷ୍ଟାଫ ସବୁ ଚେଞ୍ଜ ହେବେ, ଦେଲେ ବଦଳି କରି।
ତା ମାନେ ମୋର ବି ଆଉ ଏଠି ଡ୍ୟୁଟି ନାହିଁ?
ନା, ତୁମର ନୁହେଁ କି ମୋର ନୁହେଁ, ଯେତେ ଷ୍ଟାଫ ଏଇ ଥାନାର ଏକାବେଳେ ସମସ୍ତଙ୍କର ବଦଳି ଉପରୁ ଆସିଛି ଅର୍ଡର। ତେଣୁ ଶୀଘ୍ର ଯାଇକିରି ବନ୍ଧାବନ୍ଧି କର ନିଜର ବେଡିଙ୍ଗି ବିସ୍ତର, ନହେଲେ ହଠାତ୍ ଆମ ଉପରେ ବି ବସି ଯାଇପାରେ ପାହାର।
ଆମକୁ କିଏ ବସେଇବ ହୋ ପାହାର?
ଲୋକମାନେ ବସେଇବେ, ଯୋଉ ଲୋକମାନେ ଦେଖୁଛନ୍ତି ଦେଖ ଖବର ରଖ ନଜର।
ଖବର।